ଠିକାଦାରଙ୍କ ଠାରୁ ବଟି ଆଦାୟ ଓ ଧମକ ଅଭିଯୋଗରେ ମହିଳା ସାମ୍ବାଦିକ ଗିରଫ। ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ରାଇଘର ପୋଲିସ। ଗିରଫ ପରେ କୋର୍ଟ ଫରୱାର୍ଡ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଉମରକୋଟ ଏସ୍ଡିପିଓ। ପ୍ରାପ୍ତ ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ଭାବେ ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ସହ ଏକ ଦୈନିକ ଖବରକାଗଜ ପାଇଁ କାର୍ଯ୍ୟରତ ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସରକାରୀ କର୍ମଚାରୀ, ଠିକାଦାର ଏବଂ ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ବଟି ଆଦାୟ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ସେଭଳି ଏକ ଘଟଣାରେ ହଳଦୀ ପଞ୍ଚାୟତ ଅନ୍ତର୍ଗତ ବିଜଲିପାରା ଗ୍ରାମରେ ନିର୍ମିତ ହୋଇ ସାରିଥିବା ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ କେନ୍ଦ୍ର କରି ଗୋନା ଗ୍ରାମର ଠିକାଦାର ଜଗନ୍ନାଥ ନାୟକଙ୍କ ପତ୍ନୀ ସୁମତ୍ରା ନାୟକଙ୍କୁ ଫୋନ୍ ଯୋଗେ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହ 10,000 ଟଙ୍କା ନଦେଲେ ତୋ ସ୍ୱାମୀଙ୍କ ନାମରେ ଖବର ପରିବେଷଣ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଦେବାର ଧମକ ଦେଇଥିଲେ ମାମୁନି। ବାରମ୍ବାର ଧମକକୁ ସହ୍ୟ କରି ନପାରି ଶେଷରେ ଆଜି ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି ସୁମିତ୍ରା ନାୟକ ଓ ଠେକାଦାର ଜଗନ୍ନାଥ ନାୟକ।
ସେ ମାମୁଲି ଚକ୍ର କହିଲା କି ଫୋନ୍ କଲା, ସେ ଆମର ସ୍ୱାମୀ ନଥିଲା। ମୋତେ ଫୋନ୍ କଲାରୁ କହିଲା, ତୋ ସ୍ୱାମୀ କୋଉଠି ଗଲା? ମୋର ସ୍ୱାମୀ ନାହିଁ କହିଲି ମୁଇଁ। ତାପରେ ସେ କହିଲା, ହଁ, ତୋ ସ୍ୱାମୀକୁ କହିଦେବ କାଲି 10,000 ଟଙ୍କା ଧରିକିନା ଆସିବ, ନ ଆସିଲେ ମୁଇଁ ପେପର ଆଉଟ୍ କରିଦେବି କହିଲା। ସେଇଟା ପାଇଁ କହିଲି ମୋତେ ହଁ କହିଦେବି କହିଲି। ମୁଁ ତାକୁ ରାତିରେ କହି ନାହିଁ, ମୁଇଁ ସକାଳେ କହିଦେଲି ତାକୁ। ସକାଳେ କହିଲାରୁ ମୋର ସ୍ୱାମୀ କହିଲା, ହଁ, ଏମିତି ଏମିତି କହିଛି ମାମୁଲି ଚକ୍ର କହିଲି।
କ'ଣ ପଇସା ମାଗୁଥିଲା?
ସେ ଇନ୍ଦିରାବାସ ଗଭର୍ଣ୍ଣମେଣ୍ଟର ତୋର ସ୍ୱାମୀ ଲୁଟି ଲୁଟି ପଇସା ଖାଉଛନ୍ତି କହିକି କହିଛନ୍ତି।
ତାପରେ?
ତାପରେ କହିଲି, ନାଇଁ ତ, ମୋ ସ୍ୱାମୀ ସେମିତି ଖାଉନାହାନ୍ତି, ସେ ତ ସାହାଯ୍ୟ କରିବା ଲୋକ, ସେମିତି କେମିତି ପଇସା ଖାଇଦେବ କହିକିନା ମୁଁ କହିଲି ମାମୁଲି ଚକ୍ରକୁ। ନାଇଁ ଖାଇଛି କହିକିନା କହିଛି ମାମୁଲି ଚକ୍ର। ତାପରେ କହିଲି, ହଁ ଖାଇଛି, ହେଲେ ମୁଁ କହିଦେବି ତାକୁ ମୋର ସ୍ୱାମୀକୁ କହିଲି। ଆସିଲାରୁ ସକାଳେ ମୁଇଁ ମୋର ସ୍ୱାମୀକୁ କହିଦେଲି। 7:19ରେ ଫୋନ୍ କଲା ମୋତେ। ସେଇଟା ପାଇଁ ମୋତେ ତୁମେ ଦେଶିଆ ଲୋକ କ'ଣ ଜାଣିଛ କି ଆଦିବାସୀ ଲୋକ କହିକିନା କହିଛି ସେ ମାମୁଲି ଚକ୍ର।
ତାପରେ କ'ଣ କହିଲା?
ତାପରେ ମୁଇଁ ହଁ କହିଦେବି, ଆମକୁ ତ ଏମିତି ସେମିତି ବେଶୀ ଗାଳି କଲା ସେ ମାମୁଲି ଚକ୍ର। ସେଇଟା ପାଇଁ ମୁଁ ରାୟଗଡ଼ ଥାନାରେ ଥାନା କଲି। ହଁ।
କ'ଣ ଚାହୁଁଛ ତମେ? ସେ କାହିଁକି ତମକୁ ଗାଳି କଲା?
ସେ ମୋତେ ଏମିତି ତୋର ସେ ପଇସା ପତ୍ର ଖାଇଛି କହିକିନା ମୋତେ ଗାଳି କଲା।
କିଏ ସେ ମାମୁନି ଚକ୍ରବର୍ତ୍ତୀ? କିଏ ସାମ୍ବାଦିକ?
ସାମ୍ବାଦିକ।
କ'ଣ ଚାହୁଁଛ ତମେ?
ମୁଁ ତାକୁ ଛାଡ଼ିବି ଆଜ୍ଞା।
ନା, ମୁଁ ଲୋକଙ୍କ ସେବାରେ ସବୁବେଳେ ରହିଥାଏ। ଯିଏ ଯଦି ପ୍ରଧାନମନ୍ତ୍ରୀ ଘର କିମ୍ବା ବିଜୁ ପକ୍କା ଘର ବା କୌଣସି ମେଡ଼ିକାଲ କି କାହାର ସବୁ ସହାୟତାରେ ମୁଁ ରହିଥାଏ। ବାକି ମାମୁନି ଚକ୍ରବର୍ତ୍ତୀ ଆଜି ଗତ ଶୁକ୍ରବାର ଦିନ ଫୋନ୍ କରି ଆମର ମିସେସ୍ଙ୍କୁ ପଇସା ଆଣିଦ 10,000 ଟଙ୍କା ବୋଲିକିନା ଧମକ ଦେଇଥିଲା ଏବଂ ତୁ କିଛି ଜାଣିନୁ, ଆଉ ତୁ ଆଦିବାସୀ ମୂର୍ଖ ଲୋକ, କିଛି ଜାଣିନୁ, ତୁ ବହୁତ ଠକୁଛୁ ବୋଲିକିନା ଏପରି ଧମକ ଦେଇଥିଲା। ବାକି ଏ ଅଞ୍ଚଳର ଡେଭଲପମେଣ୍ଟ କାର୍ଯ୍ୟ ସରକାରଙ୍କ କିପରି ଉନ୍ନତି ହେବ ତା ପ୍ରତି ଆମେ ଧ୍ୟାନ ଦେଉଛୁ। ଜନସାଧାରଣଙ୍କୁ ଆମେ ଲୋକଲୋଚନକୁ ଆଣୁଛୁ। ବାକି ଏ ଲୋକଙ୍କୁ ଠକିକିନା ଦାଦା ପଇସା ମାଗୁଛି, କଲେକ୍ସନ୍ କରୁଛି। ଯଦି କୌଣସି ଲୋକ ଯଦି ପଇସା ନ ଦିଏ ବୋଇଲେ ତାକୁ ପେପର ଆଉଟ୍ କିନା ତାକୁ ଜେଲ୍ ପଠାଇବାର ବ୍ୟବସ୍ଥା କରୁଛି। ଆଉ ପୋଲିସମାନଙ୍କୁ ମଧ୍ୟ ଧମକ ଦେଉଛି। ଆଜି ତହସିଲଦାର ଅଫିସକୁ ମଧ୍ୟ ଧମକ ଦେଉଛି, ବିଡ଼ିଓ ଅଫିସକୁ ଧମକ ଦେଉଛି, ଜେଇମାନଙ୍କୁ ମଧ୍ୟ ସେ କଲେକ୍ସନ୍ କରି ଚାଲିଛି।
କିଏ ସେ?
ମାମୁନି ଚକ୍ରବର୍ତ୍ତୀ ଗୋଟେ ସାମ୍ବାଦିକ ଅଛି, ଯେଉଁଟାକି ଆପଣଙ୍କର ପତ୍ରିକା ଟିଭି ଅଛି, ଆଉ ଗୋଟେ ସମୟ ନା କ'ଣ ଗୋଟେ ପେପର ଆଜ୍ଞା, ସକାଳ ସମ୍ବାଦ ଇଏରେ ରହିଛି।
ସେପଟେ ମାମୁନି ଚକ୍ରବର୍ତ୍ତୀ ବହୁଦିନ ଧରି ବ୍ଲକର ବହୁ ସରକାରୀ କର୍ମଚାରୀ, ଠେକାଦାର ଏବଂ ବ୍ୟବସାୟୀଙ୍କୁ ଧମକ ଦେଇ ସେମାନଙ୍କଠାରୁ ବଟି ଆଦାୟ କରି ଆସୁଥିବାର ଖବର ଥିଲା। କିନ୍ତୁ ଅଭିଯୋଗ ନଥିବା କଥା ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ ପ୍ରକାଶ କରିଥିବା ବେଳେ ମାମୁନି ଚକ୍ରବର୍ତ୍ତୀଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଡିପିଓ ଦିନେଶ ନାୟକ। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଆଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଏହି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କ'ଣ
ଏଲିଗେସନଟା ତାଙ୍କ ଉପରେ ଥିଲା କି ସେ ଫୋନ୍ କରିକି ପଇସା ମାଗିବାରେ ଧମକ କରିଥିଲେ, ଆଉ ପୁଣି ସେଇ ତାକୁ ବେସ୍ କରିକି ସେ ଜାତି ଜାତି କରି ଗାଳି ଗୁଲଜ କରିଥିଲେ।